ସ୍ଥିତିରେ ସେମାନେ ପଡ଼ି ରହିବେ କିମ୍ବା ତଳେ ପଡ଼ିବେ, ତାର ମଧ୍ୟ ଚିତ୍ର ଆମେ ଦେଖେଇବା ଦର୍ଶକମାନଙ୍କୁ। ତେଣୁ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଯେଉଁ ସମୟରେ ସାଇରନ୍ ବାଜିଛି, ସେ ସମୟରେ ଆଖପାଖରେ ଯେଉଁମାନେ ଥିବେ, ସେମାନେ ସମାନ ଢଙ୍ଗରେ ଏମିତି ରାସ୍ତା ଉପରେ ପଡ଼ି ରହିବେ ଏବଂ ନିଜ କାନକୁ ବନ୍ଦ ରଖିବେ। କିଛି ପ୍ରତିକ୍ରିୟା ନେବା ଯେ ବିଶେଷ କରି ଏ ଯୋଉ ଆପଣ ରାସ୍ତା ଉପରେ ପଡ଼ିଛନ୍ତି, ୟାର ମାନେ କଣ, କଣ ଏଠି ଉଦ୍ଦେଶ୍ୟ ରହୁଛି?
ଏଠି ସାଇରନ୍ ଯେତେବେଳେ ବାଜୁଛି, ତାମାନେ କିଛି ବିପଦ ଅଛି। ସେଥିପାଇଁ ଏବେ ଟ୍ରେନିଂ ଦିଆଯାଉଛି କି ଏଇ ପୋଜିସନରେ ସମସ୍ତେ ଶୋଇଯିବେ, ଯାହାଫଳରେ କି ଯଦି କିଛି ବିସ୍ଫୋରକ ହବାର ଥିବ କି କିଛି ହବାର ଥିବ, ସିଏ
ଯୋଉଠି ବି ଥିବେ, ସିଧାସଳଖ ଭାବରେ ଲେ ଡାଉନ୍ ହେଇଯିବେ, ତଳକୁ ହେଇଯିବେ ଏବଂ ନିଜ ଆଖି ବନ୍ଦ କରି ନିଜ ଦେହ ସମ୍ପୂର୍ଣ୍ଣ ଯେଭଳି ଭାବରେ ରହିବ, ସେଇଭଳି ଭାବରେ କରାଯିବ।
ପୁଣି ଉଠିଯିବା।
ଯୋଉଠି ହେଲେ ବି ଚଳିବ।
ଯୋଉଠି ଥିଲେ ବି ଆମକୁ ଏଇ ପୋଜିସନରେ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ଦେଖାଉଛେ ଯେ ବୋମା ବିସ୍ଫୋରଣ ହୋଇସାରିଛି, ଅର୍ଥାତ୍ ଯେତେବେଳେ ଆତଙ୍କବାଦୀଙ୍କର କୌଣସି ଆଶଙ୍କା ରହେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବୋମା ଫୁଟି ସାରିଛି। ଆଉ ସଙ୍ଗେ ସଙ୍ଗେ ଯେଉଁମାନେ ଲୋକମାନେ ଅଛନ୍ତି, ଅର୍ଥାତ୍ ଯେଉଁ ସମୟରେ ଆତଙ୍କୀମାନେ ଏଭଳି ଧମାକା କରିବେ କିମ୍ବା କୌଣସି ଆତଙ୍କ ଘଟାଇବେ, ତା ପର ଚିତ୍ର, ଅର୍ଥାତ୍ ତା ସେଇ ସମୟରେ କେମିତି ଭାବରେ ନିଜକୁ ସୁରକ୍ଷିତ ମନେ ରଖିବେ, ମନେ କରିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଯଦି ସାଇରନ୍ ବାଜିଲା, ତେଣୁ ସେ ସମୟରେ କେମିତି ଲୋକମାନେ ନିଜ ନିଜ ଘରେ ଚଟାଣରେ ପଡ଼ି ରହିବେ, ତାର ଭିଜୁଆଲ ଆମେ ଦେଖାଉଛେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ରେସ୍କ୍ୟୁ ଅପରେସନ ଆରମ୍ଭ, ତାର ମଧ୍ୟ ଭିଜୁଆଲ ଆମେ ଦେଖେଇବା। ଯୋଉ ଭିଜୁଆଲ ଆମେ ଦେଖାଉଛେ, ଏ ସ୍ଥାନରେ ବାରମ୍ବାର ବୋମା ବିସ୍ଫୋରଣ ହେଉଛି, ବାରମ୍ବାର ବ୍ଲାଷ୍ଟ ହେଉଛି, ଅର୍ଥାତ୍ ଆତଙ୍କୀମାନେ ଏ ସ୍ଥାନକୁ ଘେରି ଯାଇଛନ୍ତି। ଆତଙ୍କୀମାନେ ଏ ସ୍ଥାନରେ ବାରମ୍ବାର ବୋମା ବିସ୍ଫୋରଣ କରୁଛନ୍ତି। ଆଉ ଏହାରି ମଧ୍ୟରେ
Ready. After service, after clearance, after all clear, every member of first aid team, firefighting team, rescue team, please engage as per the timing. Over.
ନିଶ୍ଚିତ ଭାବରେ ଆମେ ଯେଉଁ ସମୟରେ ବୋମା ବ୍ଲାଷ୍ଟ ହୋଇସାରିଛି, ସେ ସମୟରେ କେମିତି ରେସ୍କ୍ୟୁ କରାଯିବ, ଆପଣ ଦେଖୁଛନ୍ତି ସିଭିଲ ଡିଫେନ୍ସ ପକ୍ଷରୁ କେମିତି ରେସ୍କ୍ୟୁ ଅପରେସନ ପାଇଁ ତାର ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ନିଜେ ସିଭିଲ ଡିଫେନ୍ସର ଯିଏ ମୁଖ୍ୟ ଅଛନ୍ତି, ସେ ରେସ୍କ୍ୟୁ ଅପରେସନ କରିବା ପାଇଁ କିଭଳି ଭାବରେ ପୁରା ତୟାର ଅଛନ୍ତି ଏବଂ କେମିତି ଆଲର୍ଟ କରୁଛନ୍ତି, ପୁରା ଭିଜୁଆଲ ଆମେ ଦେଖାଉଛେ। ଗୋଟିଏ ପଟେ ବାରମ୍ବାର ବୋମା ଫୁଟୁଛି, ଆତଙ୍କୀମାନେ ବାରମ୍ବାର ବ୍ଲାଷ୍ଟ କରୁଛନ୍ତି, ଅନ୍ୟପଟେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ହେବ, ତାହାର ମଧ୍ୟ ଆମେ ପ୍ରକ୍ରିୟା ଦେଖୁଛେ। ଗୋଟିଏ ପଟେ ଆମେ ଦେଖୁଛେ ସିଭିଲ ଡିଫେନ୍ସ ପକ୍ଷରୁ ରେସ୍କ୍ୟୁ କିଭଳି ଭାବରେ କରାଯିବ, ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ କେମିତି ନିଜକୁ ସୁରକ୍ଷିତ ମନେ କରିବେ, ତାହାର ମଧ୍ୟ ଆମେ ପ୍ରକ୍ରିୟା ଦେଖାଉଛେ। ଗୋଟିଏ ପଟେ ରାସ୍ତା ଉପରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ପଡ଼ି ରହିଛନ୍ତି। ଅର୍ଥାତ୍ ଏଇ ଚିତ୍ର ଆମେ ଏଇଥିପାଇଁ ଦେଖାଯାଉଛି, ଯଦି କୌଣସି ସମୟରେ କୋଉଠି ବୋମା ବ୍ଲାଷ୍ଟ ହେଲା କିମ୍ବା ଆତଙ୍କୀମାନେ କୌଣସି ବ୍ଲାଷ୍ଟ କଲେ, ବୋମା ବିସ୍ଫୋରଣ କଲେ, ସେ ସମୟରେ କେମିତି ପୁରା ଚିତ୍ରକୁ ଏ ଯୋଉ ସ୍ଥିତି କେମିତି ମୁକାବିଲା କରାଯିବ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖୁଛୁ ବୋମା ଆତଙ୍କୀମାନେ ବିସ୍ଫୋରଣ।